ନ ପାରିବେ। କାଳ କାମ ଜୟ ରାମ ଯମଦଗ୍ନି ସୁତ, ସର୍ବତ୍ୟାଗୀ ମହାଯୋଗୀ ତ୍ରିୟମ୍ବକ ଛାତ୍ର। ୟାକୁ କୁଠାରୁ ପଡୁ ଭାର ନ ସହେ ମହେ, ଥରୁ ବାକ୍ୟ ହୁଏ ଲକ୍ଷ୍ୟ ଭୂକମ୍ପନ ଏହି। ଷଷ୍ଠ ଅବତାର ଦେବ ଦ୍ୱିଜ ରୂପେ ଜାତ, ସହସ୍ରାର୍ଜୁନର ଛେଦନ କଲେ ସହସ୍ର ହାତ। ମହାବୈଷ୍ଣବ ଜୟ ଅଜର ଅମର, କ୍ଷତ୍ରିୟ ବଂଶ ବିନାଶ ରେଣୁକ କୁମାର। ଭାଳି ଏତେ କଳି ଚେତେ ଦ୍ୱିଜ ରୂପ ଧରି, କଲା ବିଜେ ଯହିଁ ବିଜେ ଦେବ ପର୍ଶୁଧାରୀ। କଳିଯୁଗ କ'ଣ କଲା? ଭୟଭୀତ ହେଇ ବ୍ରାହ୍ମଣ ରୂପ ଧାରଣ କରି ପରଶୁରାମ ପାଖରେ ପହଞ୍ଚିଗଲେ। ଆରେ ଷୋଳଧାରେ ମନେ ହାରେ ବନ୍ଦାଏ ଗୌରେ, ମହିଷାର ଶାକମ୍ବରେ ଶୈଳ କୁମାରୀ। ମାହେଶ୍ୱରୀ କର ପାରେ ଭବ ମାୟା ବାରି, ଏ ଚରିତକୁ ସାରେ ମୋର ମୁଖରେ ବିସ୍ତାରି। ଯାହା କରିତା ବିସ୍ତାରି ପୁରାଣେ ପ୍ରଚାରେ, ଦୃଢ଼ କରି ଲେଖେ କରେ ସାରିବା ବିଚାରି। ତୋତେ ସ୍ମରି ଆଶା କରି ଅଛି ଦେୟ ସାରି, କୃପା ବାରି ଢାଳି କରି ହରି ଧ୍ୱଜା ଶ୍ରୀ। ନିୟତାରି ବାକ୍ୟେଶ୍ୱରେ ବିନ୍ଧ୍ୟା ତ୍ରିବିହାରେ, ମାହେଶ୍ୱରୀ ଭୟଙ୍କରୀ ଚାମୁଣ୍ଡା ଖେଚରୀ। ସୁରେଶ୍ୱର ଘେନିବାର ଅର୍ଜୁନ ଗୁହାରି। ତେଣୁ ବ୍ରାହ୍ମଣ ରୂପରେ କଳିଯୁଗ ପରଶୁରାମ ପାଖରେ ପହଞ୍ଚି ଯାଇଛି। ପରଶୁରାମକୁ କ'ଣ କହୁଛନ୍ତି କଳିଯୁଗ ବ୍ରାହ୍ମଣ ରୂପରେ ଯାଇଛି? ଆ ଧୀରଜନେ ସ୍ଥିର ମନେ ଡେରିବେ ଶ୍ରବଣ, ପାପ ଭାର ପରିଷ୍କାର ହେବୁ ଅଙ୍ଗୁଜାଣ। ମାହେଶ୍ୱରୀ ଷୋଳ ଧାରିବେନି ଶ୍ରୋତା ବକ୍ତା, ଏ ଉତ୍ତମ ପରଶୁରାମ ପୁରାଣ ବର୍ଣ୍ଣିତ। ଲେଖେ କବି ପଦେ ଭାବେ ଯେ ବେନିଙ୍କୁ ଧ୍ୟାଇ, ପଦ ଶୁଦ୍ଧ ବା ଅଶୁଦ୍ଧ ପାଇଁ ବିଜ୍ଞ ଦାହି କରି ଭୟ। ଆ କଳିରାୟ ବ୍ରାହ୍ମଣ ରୂପରେ ପରବେଶ ଭୃଗୁ ଈଶ ସ୍ନାନ ତୁଠରେ। କଳିଯୁଗ ବ୍ରାହ୍ମଣ ରୂପ ଧାରଣ କରି ସ୍ନାନ କରୁଥିଲା ସମୟରେ ପରଶୁରାମ ପାଖରେ ପହଞ୍ଚିଗଲେ ଆଜି ଦ୍ୱିଜ ରୂପୀ ବ୍ରାହ୍ମଣ କଳି। ଆଉ ବୋଲେ କେହି ମୁନି ସାଇଁ ଧର ଜଳାଞ୍ଜଳି, କରୁଛି ଶପଥ କମ୍ପେ ମହିସ୍ଥଳୀ। ଏପରି ତ ଶପଥ କରି ଭୃଗୁରାଣ, ଧରା ଭାର କଲେ ଦୂର କ୍ଷତ୍ରୀଙ୍କ ବଳିଣ। ମୁଁ ଭିକ୍ଷୁକ ଦ୍ୱିଜ ଏକ ତାଙ୍କରି ପାଶକୁ ଯାଉଅଛି, ମନେ ବାଞ୍ଚି କିଛି ମାଗିବାକୁ। କଳିଯୁଗ ବ୍ରାହ୍ମଣ ରୂପ ଧାରଣ କରି ପରଶୁରାମ ପାଖରେ ପହଞ୍ଚି ଯାଇଛନ୍ତି। ସ୍ନାନ କରୁଥିଲା ସମୟରେ ଏ କଳି ରୂପୀ ବ୍ରାହ୍ମଣ ମାଗୁଛି, ଭିକ୍ଷୁକ ବ୍ରାହ୍ମଣ ରୂପରେ ଯାଇଛି, ମାଗୁଛି ଭିକ୍ଷା। ମୁଁ ଭିକ୍ଷୁକ ଦ୍ୱିଜ ହେ ତାଙ୍କରି ପାଶକୁ ଯାଉଅଛି, ମନେ ବାଞ୍ଚି କିଛି ମାଗିବାକୁ। ମହାକ୍ଷେତ୍ରୀ ତାଙ୍କ କୀର୍ତ୍ତି ଜଗତ ବ୍ୟାପିଛି, କି ଜାଣି ତ ମୋ କର୍ମତେ କି ଫଳ ଫଳୁଛି ରେ, ଆଜ କି ଫଳ ଫଳୁଛି। ଦ୍ୱିଜବର ହେ ତୁମ୍ଭର ଦିଅ ପରିଚୟ, ଯହି ଜାଣ କହ ତୂର୍ଣ୍ଣ ରାମଙ୍କ ନୀଳୟ। ପର ଦୁଃଖରେ ହେ ଦୁଃଖ ଦେଖେ ଦୁଃଖୀ ଯେଉଁ ନର, ପର ପାଇଁ ଯେ ଦିଅଇ ଜୀବନ ନିକର। ପରହିତରେ ଯା ଚିତ୍ତ ଅନୁବ୍ରତେ ଥାଇ, ଭାଗ୍ୟବାନ ସେହି ଜନ ଏ ଭବେ ଅଟଇ। ମରଣାନ୍ତେ ବସେ ସୁସ୍ଥେ ବୈକୁଣ୍ଠର ପୁରେ, ମୋହ ପାଇଁ ଦୟାବାଏ କହ ଜାଣିଥିଲେ ବିପ୍ରବାଣୀ ଏଣେ। ଏତେ ଶୁଣି ରେଣୁକା କୁମାର ଦ୍ରବୀଭୂତ ହେଲା ଚିତ୍ତ, ଦେଲେକ ଉତ୍ତର। ହେ ବ୍ରାହ୍ମଣ, ଥରେ ଶୁଣ ପରିଚୟ ମୋର, ମୁଇଁ ସ୍ୱୟଂ ଭୃଗୁରାଣ ରେଣୁକା କୁମାର। ମୋ ଶରୀର ଯେ ଅମର ବାଳ କ୍ୟାମତାଗେ, କ୍ଷତ୍ରିୟ ଗର୍ବ କଲି ଖର୍ବ ମୁହିଁ ମାତ୍ର ରାଗେ। ତ୍ରେତୟାର ଭୋଗପୁର ଦ୍ୱାପରରେ ଶେଷ, କଳି ଆସି ଦେବଗ୍ରାସୀ ମାନବ ଆୟୁଷ୍ୟ। ମହାମୁନି ବ୍ୟାସ ପୁଣି ନୈମିଷ୍ୟାରଣ୍ୟେ ଭବିତବ୍ୟ ଭାବି ସବେ କହିଲେ ସେ ମୋରେ। ତେଣୁ ମାତ୍ର ମୋ ଶପଥ କଳିର ଦମନ, ଏଥିପାଇଁ ଧରେ ମୋହି ଜଳାଞ୍ଜଳି ଜାଣ। ମାଗ ମାଗ ଦେବେ ବେଗ ଆବଶ୍ୟକ ଯାହା, ହେ ବ୍ରାହ୍ମଣ ନ ଭାଗିଣ ମନର ଉତ୍ସାହ। କଳି ରୂପେ ଦ୍ୱିଜ ବ୍ରାହ୍ମଣ ପରଶୁରାମ ମାଗୁଛି, ହେ ପରଶୁରାମ, ତ ତ୍ରେତୀୟା ଭୋଗ କରେ, କଳିରେ ପ୍ରବେଶ କରେ ନା ଦ୍ୱାପରେ ପ୍ରବେଶ କରେ, କଳିର ଆସିକି।
ପ୍ରବେଶ ହେଲେଣି। ଏ ମହାମୁନି ବ୍ୟାସ ଯାହା କହିଗଲେ ନୈମିଷାରଣ୍ୟରେ, ତେଣୁ ଆପଣ ତ କ'ଣ ଶପଥ କରିଛ, କଳି ମୋର କ'ଣ କରିପାରିବ? ତେଣୁ ମୁଁ ଆସିଛି ଜଣେ ବ୍ରାହ୍ମଣ, ମୁଁ କିଛି ମାଗୁଛି। ଦ୍ୱିଜରୂପୀ ବ୍ରାହ୍ମଣ କଳି ମାଗୁଛି। ହେ ବ୍ରାହ୍ମଣ, ନ ଭାଙ୍ଗିଣ ମୋର ଉତ୍ସାହ। ବର୍ତ୍ତମାନ ଥିଲେ ଜାଣି ନୈମିଷିଆ ବନରେ ଥିଲେ ଜୁଟି କୋଟି କୋଟି ଋଷି ମୋ ପାଶରେ, ସତ୍ୟବତୀର ସନ୍ତତି ସିଦ୍ଧାନ୍ତ ବଚନ ଶୁଣି ମୁଁ ଯାଉଥିଲେ ମହେନ୍ଦ୍ର କାନନ। ବ୍ୟାସଦେବଙ୍କ କଥା ଶୁଣି ମୁଁ ଯାଉଥିଲେ ମହେନ୍ଦ୍ର କାନନ, କିନ୍ତୁ କଳିର ଉଦ୍ୟମ ହେଉଛି କଳିଯୁଗରେ। ଆଉ ମୋ ପାଖରେ ତ କଳିର କିଛି ପ୍ରଶ୍ନ ମୋ ପାଖରେ ତ କିଛି ନାହିଁ। କଳି ମୋର କ'ଣ କରିବ? ମୁଁ ସେଇଥିପାଇଁ ଶପଥ କରିଛି, କଳିଯୁଗ ମୋର କ'ଣ ବା କରିପାରିବ? ଛଦ୍ମ ବେଶୀ କଳି ଭାସି ଶୁଣ ହେ ଠାକୁର, ତୁମେ ସତ୍ୟ କହୁଛ ତ ରେଣୁକା କୁମର। ତୁମ୍ଭ ପାଶକୁ ଅବେଶ ଯାଇଥିଲେ ମୁହିଁ, ସୁଯୋଗରେ ଦେଲା ହାବାରେ ଦୈବ ଭେଟାଇ। କଲି ଦର୍ଶନ ମୋର ସୌଭାଗ୍ୟ ପାଇଲି, ମୋ ଜୀବନ ହେଲା ଧନ୍ୟ। କଳୁଷ ଦହିଲେ ଜାତି ମୋର ଦ୍ୱିଜବର ଶହେ ଯେ ଦରିଦ୍ର, କାହାକୁ କହିବ ମୋ କରମ ମନ୍ଦ। କଳିରୂପୀ ବ୍ରାହ୍ମଣ ଦ୍ୱିଜ ରୂପ ହେଇକି ଯାଇ କହିଲା, ହେ ଯମଦଗ୍ନି ସୁତ, ମୁଁ ଜଣେ ଦରିଦ୍ର ବ୍ରାହ୍ମଣ, ମୋର ତ କିଛି ନାହିଁ, ମୁଁ କିଛି ମାଗୁଛି ଆପଣଙ୍କୁ, କିଛି ମୋତେ ଦବ? ଆହେ ନାଥ ସଦୟତ ହେଲେ ଯେବେ ମୋରେ, କିନ୍ତୁ କଥା ଭ୍ରମେ ମଥା ଏକ ଦେଖିବାରେ। ତୃତୀୟରେ ଅବତାର ତୋର ବଟେ ସାର, ଧରି କଳା କଲୁ ଖେଳା ନାରାୟଣଙ୍କର। ତାତବରରେ ଅମରତ ଶରୀର ତହ ଜାଣି, କପଟର ନେଲହ ବାଣେ ଜଳା ସାଙ୍ଗ କଳା ସାଙ୍ଗ ପାଣି। ଯୁଗାଯକ୍ଷ ଭୋଗ ଶେଷକୁ ଦାଉ ଯାଉଥାନ୍ତୁ, ଅଦ୍ୟାବିଧି ସୌନିଧି ବୈକୁଣ୍ଠେ ରୁହନ୍ତୁ। ପରମବ୍ରହ୍ମ ହେଲେ ରାମ ଅବତାର ପୁଣି, କଳା ନେଇ ବଧ କଲେ ରକ୍ଷ ବିଂଶ ପାଣି। ଲୀଳା ଶେଷେ ଚଳିଲେ ସେ ସନ୍ନିଧ ବୈକୁଣ୍ଠେ, ପୁଣି ଦ୍ୱାପର କୋଣପ ବିନାଶର ହୃଷ୍ଟେ। ଗୋକୁଳରେ ଜନ୍ମିବାରେ ଗୋହ ଗୋକୁଳ ପାଳିଲେ, ନାନା ଲୀଳା କରି ଖେଳା ଗୋଲେକେ ଚଳିଲେ। ଏବେ ଆସି ପରବେଶ ଅଛି ଯୁଗ କଳି, ଏଥର ତ କ୍ରୀଡ଼ା ତ ହେବ ବନମାଳୀ। ଯୁଗ ଶେଷ ଯାଆନ୍ତି ଯେ ଯୁଗାଦ୍ୟାରେ ଆସି, ନୂତନ ତ ରୂପ ମାତ୍ର ଧରି ବ୍ରହ୍ମ ରାସେ। ଲୀଳା ଲୀଳା ହୁଏ ଧରା ପରେ ଶ୍ରୀହରିର, ସାଧୁଜନ ପରିତ୍ରାଣ ହୁଅନ୍ତି ଅପାର। ସେ ନୂତନ ଲୀଳାମାନ ଯୁଗକୁ ସୁନ୍ଦର, ପାପ ପୁଣ୍ୟ ଧର୍ମାନ ଭୋଗ୍ୟ ପ୍ରାଣୀଙ୍କର। ତାହା ନ ତୁମେ ଜାଣ କରିବ କିପରି, ରାଗିବାର ବଳି ପରେ ହେବ ବିଚାରୀ। ତୁମ୍ଭେ ନ୍ୟାୟ ସୁଧାକା ତୁମ୍ଭେ ଯେ ପବିତ୍ର, ତୁମ୍ଭେ ସତ୍ୟ ଶାନ୍ତି ଦତ୍ୟ ନିରାମୟ ଗାତ୍ର। ତ୍ରିତା ପୁଣି ଭୋଗ ପୁଣି ଦ୍ୱାପର ଭୋଗିଲ, ବହୁ ଯଶ ଭୃଗୁ ସରଜନ କଲ। ହେ ପରଶୁରାମ, ତମେ ତ ଅଜର ଅମର ଯମଦଗ୍ନି ସୁତ, ତୃତୀୟା ଭୋଗ କରି ରାମଙ୍କ ଠାରୁ କଳା ଦେଲ। ଆଉ ଯୁଗ ସେପରି ଦ୍ୱାପରରେ ପ୍ରଭୁ ଆସନ୍ତି ଯୁଗକୁ ଲୀଳା ଅବତାର କରିବା ପାଇଁ। ତମ ଲୀଳା ତ ସରିଯାଇଛି। ଦ୍ୱାପରେ କୃଷ୍ଣ ଭଗବାନ ଗୋକୁଳରେ ବୃନ୍ଦାବନରେ ଗୋରୁ ଚରେଇଲେ, ତାଙ୍କର ବି ଲୀଳା ସରିଗଲା। ତ୍ରେତା ପୁଣି ଭୋଗ ପୁଣି ଦ୍ୱାପର ଭୋଗିଲ, ବହୁ ଯଶ ଅର୍ଜନ କଲ। ଭାବିଛ ବୋଲି କତି କୀର୍ତ୍ତିଚନ୍ଦ୍ରେ କାଳ ତୁମ୍ଭକୁ ବଳେଇବ କି ସାଧାରଣ କଳ, ଅସମାନ ହେବ ଜାଣ ନିନ୍ଦନ ହୋଇବ, ପରବର୍ତ୍ତୀ କରି କ୍ଷତି କି ଯଶ ପାଇବ। ତମେ କାହିଁକି ଆଉ ଏ କଳିଯୁଗରେ ତମର ମହାତ୍ମା ବୋଲେଇବ ତ ଲୀଳା କରିବା ପାଇଁ ଯାଉଛ? ଅସମାନ ହେବ ଜାଣ ନିନ୍ଦିବ ନିନ୍ଦନ ହୋଇବ। ହେ ଧର୍ମପୁରୁଷ, ଧର୍ମରାଜ, ହେ ଯମଦଗ୍ନି ସୁତ, ତୁମେ କଳିରୁ ଛାଡ଼ିକି ତ ନୀରବ ହେଇଯା, ତମର ଆଉ ମହାତ୍ମା ଆଉ କରନା। ଯୁଗେ ଯୁଗେ ଆସନ୍ତି ଲୀଳା କରିବା ପାଇଁ।
ତମ ତ ତ୍ରେତୟା ଦ୍ୱାପର କଳି ସବୁ ସରିଗଲାଣି। କଳି ଯୁଗରେ ତୁମେ ରାଜତ୍ୱ କରିବା ପାଇଁ ବା ତମ ଲୀଳା କରିବା ପାଇଁ କାହିଁକି ଚାହୁଁଛ? କଳିଯୁଗ କହୁଛି ଅସମାନ ହେବ ଜାଣ, ନିନ୍ଦନ ହୋଇବ, ପରବର୍ତ୍ତୀ କରି କ୍ଷତି କି ଯଶ ପାଇବ। ଯେ ଯୁଗରେ ଯେ ବ୍ୟବହାର ଚଳିବଟେ ନର, ସେ ଯୁଗରେ ସେ ବ୍ୟବହାର ଚଳିବାର। ଯେଉଁ ଯୁଗକୁ ଯୁଗ ଉପଯୋଗୀ ଯୁଗ, ଯେଉଁ ଯୁଗରେ ଯେଉଁଟା ଚଳିବ। ବର୍ତ୍ତମାନ କଳି ଯୁଗରେ କଳିର ହେଉଛି ଆସନ, ତାର ସ୍ଥାନ। ତମେ ଏଥିପ୍ରତି ତୁମେ କାହିଁକି କଳି ଉପରେ ତମେ ଏତେ ପ୍ରତିଶୋଧ ନେବାକୁ ଚାହୁଁଛ? ସେ ଯୁଗରେ ବି ଭାରତ ଚଳିବାର ସ୍ଥିର, ସବୁ ତରହ ଲୀଳା ଖେଳା ତୁହି ସର୍ବଦେବ। କଳି ପରେ ରାଗିବାରେ ହରାନା ଗୌରବ, ଅଛୁ ବୋଲି ରାଗ ଭୁଲି ଯାଉଥିଲେ, କିନ୍ତୁ ନିର୍ଦ୍ୱନ୍ଦ୍ୱରେ ଗୋଲକରେ ଥାଉ ବିହରନ୍ତୁ। ଯେଉଁ ଗଲା ସେହୁ ମଲା, ଗଲା ମଲା ସମ, ଯାହା ରହିଲା ସେଇ ମଲା ଘୋଟିଲା ଭରମ। ତେଣୁ ତାହା ଭୃଗ ହାନି ଚିତ୍ତରେ ବିଚାର, ଉପଦେଶ ଦେବି କିସ ମୁଁ ବିପ୍ରଛାର। ଆଉ ଏକ କଥା ଠିକ ପୁଣି ବିଚାରିବା, ଆଉ ଗୋପ୍ୟ ତନୁ ଧର ଏଣୁ କହୁଛି ହୋ ବାବା। କଳିଯୁଗେ ମହିଭାଗ ପାଷାଣ୍ଡ ଦଳନ କରିବାର କ୍ଷମା ତୋର ନାହିଁ ଭୃଗ ନାନ। ଏତେ ମାତ୍ର ବିଚାରିତ କ୍ରୋଧ ଶାନ୍ତ କର, କରୁ ଖେଳ କଳି ତାର ରାଜତ୍ୱ ବିସ୍ତାର। କଳିକୁ ଦିଅ ତା ରାଜ୍ୟ ତ ସେ ଶାସନ କରୁ। ଯେ ଦୁର୍ଦାନ୍ତ କୁଠାର ତ ଧରିଅଛ ହସ୍ତ, ତାହା ତ୍ୟାଗ କରିବେ ରହିବ ମହତ। ଯେଉଁ ପଶୁଟା ଧରିଛ, ଟାଙ୍ଗିଆଟା ଧରିଛ, ସେ ହାତରୁ ସେ ଟାଙ୍ଗିଆଟାକୁ ଛାଡ଼, ଆଉ ଧର ନା, ସେ କୁଠାରଟାକୁ ଆଉ ଧର ନା। ଯେ ଦୁର୍ଦାନ୍ତ କୁଠାର ତ ଧରିଅଛ ହସ୍ତ, ତାହା ତ୍ୟାଗ କରିବେ ରହିବ ମହତ। ତାକୁ ଛାଡ଼ିଲେ ତମର ମହତ୍ଵ ରହିବ। ଏତେ ଶୁଣି ପରଶୁବାଣୀ ବ୍ରାହ୍ମଣର ଗିର, ତେଜି କ୍ରୋଧ ହେଲେ ବୋଧ ଚିତ୍ତ ହେଲା ସ୍ଥିର। କହୁଛନ୍ତି ସୁଭାରତୀ କିଏ ତୁମ୍ଭେ ଦ୍ୱିଜ, କିଏ ତୁମେ ବ୍ରାହ୍ମଣ, ମୋତେ ଏତେ କଥା କହୁଛ? ମୋ ପାଶରେ ଆସିବାରେ କରାଇଲ ଧୈର୍ଯ୍ୟ, ଥିଲା ଭ୍ରମ ମୋ ମରମ ବୁଝିଲି ସକଳ। ତୁମ୍ଭେ ଆସିବ ପ୍ରୟାସୀ କହ ଦ୍ୱିଜ, ତମେ କ'ଣ ପାଇଁ ଆସିଛ ସେ କଥା ମୋତେ କୁହ। ମୋତେ ଏତେ ଗୁଡ଼ା କଥା କାହିଁ କହୁଛ? କ'ଣ ପାଇଁ ଆସିଛ ସେଇ କଥା ମୋତେ କୁହ। ଯାହା ମାଗ ଦେଇ ବେଗ ମୋ ପଥେ ମୁଁ ଯିବି, କି ଅର୍ଥରେ ଭେଟ ମୋର କହ ବିପ୍ରଭାବେ। ଭୃଗୁମଣି ବାଣୀ ଶୁଣି ଛଦ୍ମ କଳି କହି କଲେ ସତ୍ୟ ମାଗିବ ତ ଯାହା ବାଞ୍ଛିବ। ହଁ, ମୁଁ ମାଗିବି, ସତ୍ୟ ନ କଲେ ମୁଁ ମାଗିବି, ସତ୍ୟ କଲେ ମୁଁ ମାଗିବି। ସତ୍ୟ ସତ୍ୟ ତ୍ରିବାରତଃ ବୋଲେ ପରଶୁଧର, ତାହା ଶୁଣି କଳି ପୁଣି ଯୋଡ଼ି ଦେଲା କର। ମାଗେ ଯାହା ଶୁଣ ତାହା ଯମଦଗ୍ନି ସୁତ, ହସ୍ତ ତରପଣ ନୀର ଫୋପାଡ଼େ ତୋହରେ ତ। ଆଞ୍ଜୁଳାରେ ଧରିଛ ଯେଉଁ ଜଳ ରାଶିକୁ ପ୍ରତିଜ୍ଞା କରିବାକୁ ଯାଉଛ, ଖପାଡ଼ ସେ ଜଳକୁ, ଆଗେ ଆଗେ ସେ ଜଳକୁ ଖପାଡ଼। ଆବରତ ତବ ହସ୍ତ କୁଠାର ଫେଙ୍ଗିଣ, ଗୁପ୍ତେ ରହ ମହାଶୟ ମାଗୁଛି ଏ ସୋନ। କୁଠାର ଯୋଉ କୋଉ ଟାଙ୍ଗିଆଟା, ତାକୁ ଛାଡ଼, ଗୁପ୍ତ ଭାବରେ ରହ, ମୁଁ ଏଇ ବର ମାଗୁଛି। ଅନ୍ୟ ମୋର ଦରକାର ନାହିଁ ରେ ଠାକୁର। ବିପ୍ରଗିରି ପରଶୁଧର ଶୁଣି ଚମତ୍କାର ବୋଲୁଛନ୍ତି, ତୁ ସମ୍ପରେ କିଏ ରେ ଦ୍ୱିଜବର, ତୁ କଥା ମୋତେ କହିଲୁ ମୋ କୁଠାରଟାକୁ ଛାଡ଼ିବା ପାଇଁ। କହୁ ଯା ମାଗୁ ତାହା ସତ୍ୟ କରି ସାର। ମୁଁ ତ ସତ୍ୟ କରିଛି, ମୁଁ ଛାଡ଼ିବି, ତୁ କିଏ ତୋର ପରିଚୟଟା ମୋତେ ଦେ। ଜଣା ଯେ ହେବୁ କିଏ ମାୟା ବେଶ ଧରି, ସେ ସଂଶୟ କର କ୍ଷୟ ତୋ ସ୍ୱରୂପ ଧରି। ସତ୍ୟ ମୋର ଦେଲେ ବର ନୋହିବ ସତ୍ୟ, କଲେ ତ୍ୟାଗ ହସ୍ତ ବେଗେ କୁଠାର ମୁଁ ସତ୍ୟ। ସତ୍ୟ ଯେତେବେଳେ କରିଛି, କୁଠାର ମୁଁ ଛାଡ଼ିଲି। କୁଠାର ଛାଡ଼ିବା ପରେ ତୋର ପରିଚୟଟା ମୋତେ ଆଗେ ଦେ, ତୁ କିଏ ସେ? ତୋ ସତ୍ୟକୁ ବ୍ୟକତ ମୁଁ କର ମୋ ଆଗ୍ରତ, ଯୁଗ ପୁରୁଷ ଯେ କରୁ ଶ୍ରବଣ ଏ ବାଣୀ, ଉଭା ହେଲେ ଧରେ ଭଲା ନିଜ ରୂପ ପୁଣି। ଯାହା ବ୍ୟାସ ଯେ ଭବିଷ୍ୟ ପୁରାଣରେ ଲେହି, ଗୋଟି ଗୋଟି ଦେଖିଲଟି ରେଣୁକା ତନଇ। ଯେଣୁ ଶୁଦ୍ଧ ମନୁକ୍ରୋଧ ହୋଇଣ ନଥିଲା, କଳି ଦର୍ଶନ ସାର ପରଶୁଙ୍କର ହେଲା। ଶୁଣ ବୀର ପରଶୁର, ମୁହିଁ ହେଲେ କଳିଯୁଗ, ମୁଁ କଳିଯୁଗ। କହିଲା ମୁଁ କଳିଯୁଗ, ମୋର ପ୍ରକୃତ ପରିଚୟ ମୁଁ ହେଉଛି କଳି। ମୋର ଯୁଗ ଆସିଛି, ମୋର କଳିର ରାଜତ୍ୱ କରିବି, ମୁଁ କଳିଯୁଗ ଆସିଛି। ତମେ ସତ୍ୟ କରିଥିଲ, କୁଠାର ତମ ହାତରୁ ଫିଙ୍ଗିବାକୁ ହବ। ଆ ଶୁଣ ବୀର ପରଶୁଧର, ମୋହି କଳିଯୁଗ, ତୁ ପୁଣ୍ୟାତ ହେ ମହାତ୍ମା ଭୋଗ ଚାରି ଯୁଗ। ସେ ନିମନ୍ତେ ମୁହିଁ ତୋତେ ସମ୍ମୁଖରେ ଦେଖା, ନଦେଣ ଭୃଗୁରାଣ ହେଲେ ମାୟା ମୁଖା। ତୁମେ ଥିଲା ନୁହେଁ ଭଲ ଶାସନ ମୋହର, ପୁଣ୍ୟ ପ୍ରାଣ ତାହା ଜାଣି ଲୁଚିବେ ଏଥର। କରାଇଣ ସତ୍ୟ ନ ମାଗିଲେ ମୁଁ ଯାହା, ଗୁପ୍ତ କର ତୋ ଶରୀର ଆହେ ଭୃଗୁନାହା। ତୋ ଶାସନ ହେବ ଜାଣ ଅଦଳ ବଦଳ, ବିଶ୍ୱସାର ଘୋଟେ ପରା ଜୀବଟି କନ୍ଦଳ। କଳିଗିରି ପରଶୁଧର ଶୁଣିଣ କହନ୍ତି, ତୋ ତର୍ପଣ ନିରଜାଣ କାହିଁ ହେବ ସ୍ଥିତି। ଯହି ନେଇ ଛାଟି ବହି ତହିଁ ଯିବ ଜଳି, ଅଙ୍ଗେ ମୁହିଁ ସହିବର କହିଦେଲା କଳି। ମୋ ଶାସନ ବିଷମ ବିଷ ଜଳ ହେବ, ଜନଭେଦ କରୁ ମତ ନାମ ବୋଲାଇବ। ମୋ ରାଜୁତରେ ହେବଟି ପାଷାଣ୍ଡ ପାନୀୟ, ଯା ଭକ୍ଷିତ ଇତସ୍ତତ ହେବେ ପ୍ରାଣୀ ଚୟ। ଏତେ ଶୁଣି ପରଶୁ ପାଣି କଳିର ବଚନ, ତୋଷଲେ ଛାଟିଦେଲେ କ୍ରୋଧେ ବିମ୍ବାରି ପୁଣ। ତାହା ବେଗେ କଳି ଅଙ୍ଗେ ବହନ କରିଲା। ଶୁଣ ସତୀ ହୈମବତୀ, ଏଥୁ ଯା ହେଲା। ପରଶୁଧର ଯେ କୁଠାର ଧରିଥିଲେ ହସ୍ତ, ପରିମାଣ ବେଣ୍ଟ ଜାଣ ଲମ୍ବା 12 ହାତ, ବେଣ୍ଟ ହେଇଥିଲା 12 ହାତ ଟାଙ୍ଗିଆ। ଆଉ ଲୋହ ଜାଣ ତା ଓଜନ ଦ୍ୱିତୀୟ ମହଣ, ଧରିଥିଲେ ତାହା ନିକରେ ଯମଦଗ୍ନି ନାନ। ସେଇ ସ୍ଥଳେ ତାହା ବାରେ କରିଲେ ଏକ ତ୍ୟାଗ, ଦେଲେ ଥୋଇ ପଛ ହୋଇ ବହି ଅନୁରାଗ। ଦେଖ ଏ କଳେ କର ଚାଳି ତାହାକୁ ଟେକିଲା, ସତମେରୁ ଠାରୁ ଗରୁ ଚାଲି ନ ପାରିଲା। ବ୍ରହ୍ମପୁତ୍ର ନଦୀ ତତେ ସେ କଞ୍ଚନ ବନ, ସେଇ ସ୍ଥଳେ କୁଠାର ରଖିଲେ ଏକ ରାମ। ପରଶୁଧର ବୋଲେ ଗିରେ ହେ କଳିରାଜନ, କହେତେ କଥା ଠିକ ଆଉ ରଖ ମନ। ନ ବେଶ ବୈଷ୍ଣବ ଜନ ହୃଦୟରେ, ନାମ ବ୍ରହ୍ମ ହେବ ଧାମ ଏ କଳି ଯୁଗରେ। ନାମ ବିନା ତୋ ଯାତନା ନ ହୋଇବ ପାର, ଯେ ଭଜିବ ନ ଗ୍ରାସିବ ପରାଭବ ତୋର। ଗଙ୍ଗା ସ୍ନାନ ଦାନ ପୁଣ୍ୟ ଯେ ଜନ କରିବେ, କଳିତାପ ପାପ ଲୋପ ଅଙ୍ଗରୁ ବର୍ତ୍ତିବେ। ହରିବାସର 24 ଯେ ଷଢ଼ ଜୟନ୍ତୀ ଆଚରିବ ନବାଧିବ ତାକୁ ଯେ ବିପତ୍ତି। ଶୁଣ ସନମତ ପୁଣି କଲା ଯୁଗ ରାଏ, ଯୋଡ଼ିକର ନମସ୍କାର କଲା ପଦ୍ମ କଲେ। କଲେ କଳି ଯୁଗରେ 24 ଅକ୍ଷର ବିଶିଷ୍ଟ ରହିବ ନାମ ସଂକୀର୍ତ୍ତନ। ଯେଉଁଠି ନାମ ରହିଥିବ, ପ୍ରଭୁଙ୍କର ନାମ ଚାଲିଥିବ, ସେଠି ତୁ ପ୍ରବେଶ କରିପାରିବୁ ନାହିଁ। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓಂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲ।